ମୁଁ କେବେ ଶ୍ୱଶୁର ବୋଲି ଭାବିନଥିଲି। ବାହା ହେଲା ଦିନଠୁ ତୁମକୁ ମୋ ନିଜ ବାପା ପରି ସମ୍ମାନ କରେ। ମୁଁ ଗୋଟେ ବୋହୂ ବୋଲି ଭାବିନି। ହେଲେ ତୁମେ କ'ଣ କଲ ବାପା? ତୁମେ ମଣିଷ ନା ରାକ୍ଷସ? ତୁମେ ବୋଧେ ନରରୂପୀ ରାକ୍ଷସ। ମୁଁ ତୁମ ନିଜ ଝିଅ ହୋଇଥିଲେ କ'ଣ ତୁମେ ଏମିତି କରିଥାନ୍ତ ବାପା? ଥରେ ଏସବୁ ମନରେ ଚିନ୍ତା କରିବା ପୂର୍ବରୁ ଭାବିଲନି ମୁଁ ତୁମର ବୋହୂ ବୋଲି? ବୋହୂ ହିସାବରେ ମୋ କର୍ତ୍ତବ୍ୟରେ କ'ଣ ଅବହେଳା କରିଥିଲି? ଶେଷରେ ମୋ ଉପରେ ଥିବା ରାଗ ମୋ ଛୁଆ ଉପରେ ସୁଝେଇଲ। ସେ ବା ତୁମର ନାତୁଣୀ ହେବ, ଯେଉଁ ବୟସରେ ତୁମ ପାଖରୁ ସ୍ନେହ ପାଇବା କଥା, ତୁମେ ତା ପାଇଁ ପାଲଟିଗଲ ରାକ୍ଷସ। ତୁମେ କିଭଳି ମଣିଷ ବାପା? ଛି ବାପା ଛି, ତୁମେ କିଭଳି ମଣିଷ? ତୁମକୁ ବାପା କହିବାକୁ ମୋତେ ଖରାପ ଲାଗୁଛି, ମୋତେ ଲାଜ ଲାଗୁଛି। ଆଜ୍ଞା ହଁ, ଶ୍ୱଶୁର ଡାକୁଛି ବୋହୂକୁ ଶାରୀରିକ ସମ୍ପର୍କ ରଖିବାକୁ। ଶୁଣିବାକୁ ଖରାପ ଲାଗୁଛି ନା? କିନ୍ତୁ ଏକଥା ସମ୍ପୂର୍ଣ୍ଣ ସତ। ଏପରି ଏକ ଲଜ୍ଜାଜନିତ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କଳାଘର ଗ୍ରାମରେ। ବାଦନ ସ୍ୱାଇଁ ତାଙ୍କ ବୋହୂ ନୂତନଙ୍କ ସହ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ବୋହୂ ଖରାପ ସମ୍ପର୍କ ରଖିବାକୁ ରାଜି ନ ହେବାରୁ ନାତୁଣୀ ବେକରେ ବିଡ଼ି ଚେଙ୍କ ଲଗାଇ ଦେଇଛନ୍ତି।
ମୋ ନାଁ ନୂତନ ସାହୁ, ଘର ଯଦୁପୁର କଳାଘର। ଥାନାରେ ଏଇ ଆଇଛି ଯେ ମୋ ଶ୍ୱଶୁର ମୋ ସାଙ୍ଗରେ ଖରାପ ବ୍ୟବହାର ଦେଖି ଖରାପ କାମ କରିବା ପାଇଁ ମୁଁ ମନା କଲିରୁ ମୋତେ ଧମକ ଦେଇ ଝିଅକୁ ବିଡ଼ି ଚେଙ୍କା ଦେଇ ଦେଇଛନ୍। ଶ୍ୱଶୁରଙ୍କ ନାଁ ବାଦନ ସାହୁ। ନା ରଖି ନାହିଁ, କରିବା ପାଇଁ ଚେଷ୍ଟା କଲେ। ତାପରେ ମୁଁ ମନା କରିବାରୁ ମୋତେ ଧକ୍କା ଧୁକି ମାରି ମୋତେ ଝିଅକୁ ବିଡ଼ି ଚେଙ୍କା ଦେଇ। ସ୍ୱାମୀ ପାରାଦ୍ୱୀପରେ କାମ କରନ୍ତି, ନଥିଲା ବେଳେ ଏମିତି କରିଛନ୍ତି।
ଶ୍ୱଶୁର ବୋହୂ ପ୍ରେମକୁ ପାଇବାକୁ ଏମିତି କାଣ୍ଡ କରିଛନ୍ତି। ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ଶ୍ୱଶୁର ମୋ ଖରାପ ସମ୍ପର୍କ ରଖିବାକୁ ମୋତେ ବାଧ୍ୟ କରୁଥିଲା। ମୁଁ ମନା କରିବାରୁ ମୋତେ ମାଡ଼ ମାରୁଛନ୍ତି। କହୁଛନ୍ତି ମୋ ସହ ସମ୍ପର୍କ ରଖ, ନ ରଖିଲେ ତୋତେ ମାରିଦେବି।
ମୋ ନାଁ ହେଉଛି ବଟକୃଷ୍ଣ ସାହୁ, ଗ୍ରାମ ହେଉଛି କଳାଘର ଯଦୁପୁର ପଞ୍ଚାୟତ। ମୁଁ କ'ଣ କହିବି, ମୁଁ ତ ନଥିଲି, ମୁଁ ପାରାଦ୍ୱୀପରେ ଥିଲି। ସକାଳେ କ'ଣ ଝଗଡ଼ା ମଗଡ଼ା ହେଇଛି, ସନ୍ଧ୍ୟା ବେଳକୁ ଏଇ ଅବସ୍ଥା ହେଇଛି। ଝିଅକୁ ଦେଖିଲା ବେଳକୁ ଝିଅ ବେକରେ ଚିଆଁ ଲଗେଇଛି ମୋ ବାପା। ମୁଁ ଆସିକି ପଚାରିଲି ବାପାଙ୍କୁ, ବାପା କହିଲେ ତମ ମୁଁ କିଛି କରିନି। ତାପରେ ରାଣ ନିୟମ ବହୁତ ଖାଇଲେ। ଯେତେବେଳେ ଖାଇଲେ ମୁଁ ସେଇ କଥା ପଚାରିଲି, ମୁଁ କହିଲି ରାଣ ନିୟମ ଖାଉଛ, ଏଇ ଘରେ ବିଡ଼ି ଯଦି ପଡ଼ିବ ବେକ ଦେହରେ ପଡ଼ିବ, ବେକ କତିରୁ ତଳକୁ ଖସି ପଡ଼ିବ, ବେକ ମୁହଁରେ କେମିତି କ'ଣ ପଡ଼ିଲା? ମୋତେ ସେଇଠୁ ବହୁତ ଶୋଧାଶୋଧି କଲେ। ମୋ ସ୍ତ୍ରୀକୁ ବି କହିଛି କି ବାପା ଏ କାମ କରୁଛି, ଏ କାମ କରୁଛି, ତୁ କାହିଁ ଯାଉଛୁ ସେ ଘରକୁ, ତୁ ଯାଆନି, ଇଏ ବି ମୋଟରୁ ଯାଏନି। ଏକରେ ବାପାଙ୍କୁ ବହୁତ ଖରାପ ନଜରରେ ବି ବହୁତ ଥର ମୁଁ ଦେଖିଛି।
ତେବେ ଦେଖିବାକୁ ବାକି ରହିଲା ଏତଲା ଦେଇଥିବା ନୂତନଙ୍କ ପ୍ରତି ହୋଇଥିବା ଅନ୍ୟାୟର ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.